ସାବିତ୍ରୀ ବ୍ରତରେ ଭୁଲରେ ବି କରନ୍ତୁ ନାହିଁ ଏହିସବୁ କାମ, ସ୍ୱାମୀଙ୍କ ଜୀବନ ଉପରେ ଆସିପାରେ ସଙ୍କଟ। ବନ୍ଧୁଗଣ, ଓଡ଼ିଆମାନଙ୍କର ମୁଖ୍ୟ ପର୍ବ ହେଉଛି ସାବିତ୍ରୀ ବ୍ରତ। ଓଡ଼ିଶାର ସବୁ ବିବାହିତ ମହିଳାମାନେ ଏହି ସାବିତ୍ରୀ ବ୍ରତ କରିଥାନ୍ତି। ଏହି ପର୍ବରେ ଓଡ଼ିଶାର ବିବାହିତ ନାରୀମାନେ ସେମାନଙ୍କ ସ୍ୱାମୀଙ୍କ ଦୀର୍ଘ ଆୟୁଷ ପାଇଁ ଏହି ବ୍ରତ ରଖିଥାନ୍ତି। ସମସ୍ତ ମହିଳାମାନଙ୍କର ଇଚ୍ଛା ଥାଏ ସେମାନେ ସାବିତ୍ରୀଙ୍କ ଭଳି ସଧବା ରହିବା ପାଇଁ। ସେଥିପାଇଁ ସଧବା ନାରୀମାନେ ନିଷ୍ଠାର ଏବଂ ଭକ୍ତିର ସହିତ ଏହି ବ୍ରତ ପାଳନ କରିଥାନ୍ତି। କିନ୍ତୁ ଶାସ୍ତ୍ର ଅନୁଯାୟୀ ଏହି ଭୁଲ ଗୁଡ଼ିକ କରିବା ଦ୍ୱାରା ସ୍ୱାମୀମାନଙ୍କର ଆୟୁଷ କମ୍ ହୋଇଥାଏ। ଆମେ ଆପଣଙ୍କୁ କହି ରଖୁଛୁ, ଚଳିତ ବର୍ଷ ଜୁନ୍ 6 ତାରିଖ ଗୁରୁବାର ଦିନ ଏହି ସାବିତ୍ରୀ ବ୍ରତ ପାଳନ ହେବାକୁ ଯାଉଛି। ଏହାକୁ ସାବିତ୍ରୀ ଅମାବାସ୍ୟା ମଧ୍ୟ କୁହାଯାଏ। ତେବେ ଚାଲନ୍ତୁ ଆଜି ଆମେ ଜାଣିବା ସେଇ ଭୁଲ ସବୁ ବିଷୟରେ, ଯେଉଁ ଭୁଲ ଏହି ସାବିତ୍ରୀ ଅମାବାସ୍ୟା ଦିନ କୌଣସି ସଧବା ନାରୀ ଆଦୌ କରିବା ଉଚିତ ନୁହେଁ। ଆପଣମାନେ ଏତେ ସବୁ ପାଳନ କରୁଛନ୍ତି ଯେତେବେଳେ, ଏହି କିଛି କଥାର ଧ୍ୟାନ ନିଶ୍ଚୟ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନର ପ୍ରତ୍ୟେକ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କ ପୂଜାରେ ମା ଲକ୍ଷ୍ମୀ ମଧ୍ୟ ସନ୍ତୁଷ୍ଟ ହୋଇଯିବେ। ତେବେ ବନ୍ଧୁଗଣ, ବ୍ୟସ୍ତବହୁଳ ଜୀବନ ଭିତରୁ ଟିକିଏ ସମୟ ବାହାର କରି ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ ଶେଷ ପର୍ଯ୍ୟନ୍ତ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଇପାରେ, କାରଣ ସବୁ ଜିନିଷ ସବୁ ମଣିଷ ଜାଣିନଥାନ୍ତି। କିଛି ଜିନିଷ ଅନ୍ୟମାନଙ୍କ ଠାରୁ ଶିଖିବା ନିହାତି ଆବଶ୍ୟକ ଏବଂ ତାକୁ କାମରେ ମଧ୍ୟ ଲଗାଇବା ଉଚିତ। ତେବେ ଆସନ୍ତୁ ଆମେ ଜାଣିବା ସାବିତ୍ରୀ ବ୍ରତ ଦିନ ପ୍ରଥମେ ଆମେ କେଉଁ ଭୁଲ କରିବା ଆଦୌ ଉଚିତ ନୁହେଁ। ଏହି ଦିନ ଯଦି ନାରୀମାନେ ସାବିତ୍ରୀ ବ୍ରତରେ କଳା ରଙ୍ଗର ବସ୍ତ୍ର ପିନ୍ଧନ୍ତି, ତେବେ ଏହା ଅଶୁଭ ହୋଇଥାଏ। ତେଣୁ ନାଲି ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ, କାରଣ ନାଲି ରଙ୍ଗ ମା ସାବିତ୍ରୀଙ୍କର ପ୍ରିୟର ରଙ୍ଗ ଅଟେ। ଆପଣ ଏହି ଦିନ 16 ଶୃଙ୍ଗାର କରନ୍ତୁ ଏବଂ ଏହି ଦିନ ନାଲି ବସ୍ତ୍ର, ନାଲି ଚୁଡ଼ି ପିନ୍ଧନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମା ସାବିତ୍ରୀଙ୍କର ଆଶୀର୍ବାଦ ନିଶ୍ଚୟ ମିଳିବ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟରେ, ଯଦି ଆପଣଙ୍କ ବଂଶରେ କେହି ମୃତ୍ୟୁବରଣ କରିଛନ୍ତି, ତେବେ ସେହି ଘରର ବିବାହିତ ମହିଳାମାନେ ସାବିତ୍ରୀ ବ୍ରତ ରଖନ୍ତୁ ନାହିଁ କିମ୍ବା ମନ୍ଦିର ମଧ୍ୟ ଯାଆନ୍ତୁ ନାହିଁ। ଶାସ୍ତ୍ର ଅନୁଯାୟୀ ପରିବାରରେ କାହାର ମୃତ୍ୟୁ ହୋଇଥିଲେ କିମ୍ବା ଛୋଟ ଶିଶୁର ଜନ୍ମ ହୋଇଛି, ତେବେ ସେହି ସମୟରେ ପୂଜା ପାଠ ଆଦି କରିବା ଉଚିତ ନୁହେଁ। ଏବେ ଆସନ୍ତୁ ଜାଣିବା ତୃତୀୟରେ, ସାବିତ୍ରୀ ଅମାବାସ୍ୟା ଦିନ ସଧବା ନାରୀମାନେ ଉପବାସ ରଖିଥାନ୍ତି, କିନ୍ତୁ ମହିଳାମାନଙ୍କୁ କିଛି କାମରୁ ଏହି ଦିନ ନିବୃତ୍ତ ରହିବା ଉଚିତ, ଯେମିତି ସିଲେଇ କରିବା, ମାଟି ଖୋଳିବା, କୌଣସି ସାମଗ୍ରୀ କାଟିବା, ଏହା ବାରଣ ଅଟେ। ତେଣୁ ଆପଣମାନେ ଏହିସବୁ କାମ ଆଦୌ କରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଚତୁର୍ଥରେ, ସାବିତ୍ରୀ ବ୍ରତ ରଖିଥିବା ମହିଳାମାନେ ସେହିଦିନ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏହା ଆପଣଙ୍କ ଦାମ୍ପତ୍ୟ ଜୀବନ ପାଇଁ ଅମଙ୍ଗଳ ହୋଇଥାଏ। ଏବେ ଆସନ୍ତୁ ଜାଣିବା ପଞ୍ଚମରେ, ସାବିତ୍ରୀ ଅମାବାସ୍ୟା ଦିନ ରାତିରେ କପଡ଼ା ବାହାରେ ଶୁଖାନ୍ତୁ ନାହିଁ। ଏହାଦ୍ୱାରା ଖରାପ ଶକ୍ତିର ପ୍ରଭାବ ପଡ଼ିଥାଏ। ତେଣୁ ଏହିଭଳି ଭୁଲ ଆଦୌ କରନ୍ତୁ ନାହିଁ। ଆପଣ ଏହି ଦିନ କୌଣସି ଲୁଗା ସଫା ମଧ୍ୟ କରନ୍ତୁ ନାହିଁ ଏବଂ ନଖ କାଟିବା, ଚୁଟି କାଟିବା।
ଏଇଭଳି କାମ ମଧ୍ୟ ଆଦୌ କରନ୍ତୁ ନାହିଁ। ଏହାର କୁପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିପାରେ। ତେଣୁ ଏହିସବୁ କାର୍ଯ୍ୟରୁ ଆପଣ ନିବୃତ୍ତ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଷଷ୍ଠରେ, ସାବିତ୍ରୀ ବ୍ରତରେ ପୂଜା କରିଥିବା ନଡ଼ିଆ, ଫୁଲ, ଆମ୍ବ ଡାଳ ଇତ୍ୟାଦି କେଉଁଠାରେ ରଖିବେ ନାହିଁ। ଏହିସବୁ ବସ୍ତୁକୁ ନଦୀରେ ବିସର୍ଜନ କରିଦେବା ଉଚିତ। ଏହାଦ୍ୱାରା ବ୍ରତ ବା ଓଷାର ସଫଳ ହୋଇଥାଏ ଏବଂ ତାହାର ପୁଣ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରାପ୍ତ ହୋଇଥାଏ। ଏବେ ଆସନ୍ତୁ ଜାଣିବା ସପ୍ତମରେ, ଏହି ଦିନ ଆପଣ କାହାକୁ ଅସମ୍ମାନ କରନ୍ତୁ ନାହିଁ କିମ୍ବା କଠୋର ଭାଷା ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଏହି ଦିନ ଆପଣ ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ। ଭଗବାନଙ୍କର ଆଶୀର୍ବାଦ ଯେତିକି କାମରେ ଆସେ, ତାଠୁ ଅଧିକ କାମ ଆମ ମାତା ପିତାଙ୍କର ଆଶୀର୍ବାଦରେ ତାହା ମିଳିଥାଏ। ତେଣୁ ଏହି ଦିନ ଆପଣ ବଡ଼ମାନଙ୍କ ସହିତ ଭଲ ଭାବରେ ବ୍ୟବହାର କରି ସେମାନଙ୍କର ଆଶୀର୍ବାଦ ନେବାକୁ ଆଦୌ ଭୁଲନ୍ତୁ ନାହିଁ। ସେମାନଙ୍କର ଆଶୀର୍ବାଦ ଆପଣଙ୍କୁ ଏହି ଦିନ ନିହାତି ଆବଶ୍ୟକ ଅଟେ। ଏବେ ଆସନ୍ତୁ ଜାଣିବା ଅଷ୍ଟମରେ, ଏହି ଦିନ ଶବଦାହ ସ୍ଥାନକୁ ଯାଆନ୍ତୁ ନାହିଁ, କାରଣ ଏହି ଦିନ ନକାରାତ୍ମକ ଶକ୍ତି ଜାଗ୍ରତ ହୋଇଥାଏ ଏବଂ ଏହି ଦିନ ଆପଣ ଡେରିରେ ଶୋଇବା ଏବଂ ଡେରିରେ ଉଠିବା ଉଚିତ ହୋଇନଥାଏ। ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ଅଟେ। ତେବେ ବନ୍ଧୁଗଣ, ଆପଣମାନେ ତ ନିଶ୍ଚୟ ଏହି ଭିଡ଼ିଓ ଦେଖି ଜାଣିପାରିଥିବେ ଯେ ସାବିତ୍ରୀ ଅମାବାସ୍ୟା ଦିନ କେଉଁ କାର୍ଯ୍ୟ କରିବେ ଏବଂ କେଉଁ କାର୍ଯ୍ୟ ଆଦୌ କରିବେ ନାହିଁ। ଆଶା କରୁଛି ଆପଣମାନେ ଏହିସବୁର ପାଳନ ନିଶ୍ଚୟ କରିବେ ଏବଂ ଆପଣଙ୍କ ସ୍ୱାମୀର ଦୀର୍ଘାୟୁ ପାଇଁ ଏହିସବୁ ନିଶ୍ଚିତ ଭାବେ ପାଳନ କରିବେ ଏବଂ ଭକ୍ତି ଆଉ ନିଷ୍ଠାର ସହିତ ମା ସାବିତ୍ରୀଙ୍କୁ ପ୍ରାର୍ଥନା କରି ଆପଣଙ୍କ ଦାମ୍ପତ୍ୟ ଜୀବନ କିଭଳି ସୁଖମୟ ହେବ ସେଥିପାଇଁ ପ୍ରାର୍ଥନା ଅବଶ୍ୟ କରିବେ। ତେବେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି କିପରି ଲାଗିଲା, ଆମ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରିବାକୁ ଆଦୌ ଭୁଲିବେନି ଏବଂ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ ଭାବରେ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ। ଆପଣଙ୍କ ପାଇଁ ଆଜିର ଦିନଟି ଶୁଭମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ।